ଏତେ ଗତିରେ ପବନ ହେଲା, ମାନେ ଆମେ ଏଇଠୁ ଠିଆ ହେଇଥିଲୁ, ଦେଖୁଥିଲୁ ବର୍ଷା ହେଉଛି, ଆମେ ଭିତରେ ବସିଥିଲୁ। ଏତେ ଜୋରରୁ ପବନ ଦେଲା, ଫାଷ୍ଟ ଆମର ଆଜବେଷ୍ଟର ପୁରା ଏ କୋଣରୁ ଉଠେଇଦେଲା। ଫାଷ୍ଟ ଅଳ୍ପ ଉଠେଇଲା, ତାପରେ ହଁ, ସେ ସମୟରେ ପୁରା ଆମେ ଭିତରେ ଥିଲୁ।
ଥିଲେ ସେ ସମୟରେ?
ଆମେ ଭାବିଲୁ ଅଳ୍ପରେ ହେଇକି ପଳେଇବ। ତାପରେ ଉଠେଇଲା, ମାନେ ପୁରା ଉଠେଇ ଉଠେଇ ପୁରା ପବନରେ ଉଡ଼େଇଲା ସବୁ ଆଜବେଷ୍ଟର ଫାଜବେଷ୍ଟର ଉଡ଼େଇଲା। ତାପରେ ଏ କାନ୍ଥ ଥିଲା ପୁରା।
पूरा आया एकदम पूरा सब पूरा टीना फीना सब उठा उठ वो इसके अंदर हम थे ना।
आप इसके अंदर थे, घर के अंदर?
ଉଡ଼ି ଆଡ଼ି କେମିତି ଦେଖୁଛନ୍ତି ଆପଣ, ଦେଖନ୍ତୁ, ଏ ଉଡ଼ି ଯାଇଛି କେମିତି। କାନ୍ଥ ସବୁ ପୁରା ପଡ଼ିଗଲା। ଲୋକ ବି ଦୁଇ ଜଣ କାମ କରୁଥିଲେ, ତିନି ଜଣ କାମ କରୁଥିଲେ ୟା ଭିତରେ, ସେମାନେ ଭୟଭୀତ ହେଇକି ଏକରକୁ ପଳେଇ ଆସିଲେ।
ଘର ଭାଙ୍ଗି ତମର।
ଘର ଭାଙ୍ଗି ଦେଖିଛୁ।
ଆସିଲା କାଳବୈଶାଖୀ, ଭାଙ୍ଗିଦେଲା ଘର ଆଉ ଉଡ଼ାଇଦେଲା ଛାତ। ଦର୍ଶକ ବନ୍ଧୁ, କିଛି ସମୟର ଜୋରଦାର ପବନ, ତାପରେ ଉଡ଼ିଗଲା ଘର ଉପରର ଆଜବେଷ୍ଟ ଆଉ ଭାଙ୍ଗିଗଲା କାନ୍ଥ। ଦର୍ଶକ ବନ୍ଧୁ, ମୋ ପଛପଟେ ଦେଖିପାରୁଥିବେ ଯେଉଁ ଘରଟି ରହିଛି, ଇଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁରୁଜଙ୍ଗା ପଞ୍ଚାୟତର ଦୃଶ୍ୟ। ଏବଂ ଏ ପଞ୍ଚାୟତରେ ଜଣେ ଦୋକାନ ଘର କରିଥିଲେ ଏବଂ ସେ ଦୋକାନ ଘରେ କାର୍ଯ୍ୟ ଚାଲୁଥିଲା, କିନ୍ତୁ ହଠାତ୍ କିଛି ସମୟର କାଳବୈଶାଖୀର ତାଣ୍ଡବ ରଚିଥିଲା କାଳବୈଶାଖୀ ଏବଂ ଉଡ଼ାଇ ଦେଇଥିଲା ଘରର ଛାତ। ତାପରେ ଘର ଭିତରକୁ ଯିବା ଏବଂ କେଉଁଭଳି ଭାବରେ ପବନ ବୋହିଥିଲା ଆଉ ପବନର ତାଣ୍ଡବ କେମିତି ଥିଲା, ତାର ଚିତ୍ର ଆପଣ ଭଲ ଭାବରେ ଦେଖିପାରୁଥିବେ। ପବନ କେତେ ଶକ୍ତିଶାଳୀ ଥିଲା ଏବଂ କେତେ କିଲୋମିଟର ବେଗରେ ଏକ ସେକେଣ୍ଡ ଭିତରେ ଧୂଳିସାତ କରିଦେଇଥିଲା, ତାର ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏ ଯେଉଁ କାନ୍ଥ ଗୁଡ଼ିକ ସବୁ କେମିତି ଭାଙ୍ଗି ଯାଇଛି ଏବଂ ଏ କାନ୍ଥ ଉପରେ ଯେଉଁ ରହିଥିବା ଛାତଟି କେଉଁଭଳି ଭାବରେ ଉଡ଼ିକିରି ସେପଟେ ପଡ଼ିଛି। ଦୋକାନର ଆସବାବପତ୍ର ବି କିଛି ଭାଙ୍ଗି ଯାଇଛି ଏବଂ ଚିତ୍ର ଯାହା ବୟାନ କରୁଛି ତାହା କେତେ ଭୟଙ୍କର ଥିଲା। ଯେଉଁ ଲୋକ ଏଠି ଭିତରେ ଥିଲେ, ହୁଏତ କିଛି କାହାର କ୍ଷୟକ୍ଷତି ହୋଇନି, କିନ୍ତୁ ଦୋକାନ ଭିତରେ ଅନେକ ଜିନିଷ ନଷ୍ଟ ହୋଇଯାଇଛି। ସ୍ଥାନୀୟ ଲୋକ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଭାଇ, କାଳବୈଶାଖୀର ତାଣ୍ଡବ, ତା ପର ଭିତରେ ଏଭଳି ଘଟଣା ଘଟିଗଲା, କେମିତି ଦେଖୁଛନ୍ତି? କେତେ ଭୟାବହ ଥିଲା ସେ ସମୟ?
ବହୁତ ଭୟାନକ ଥିଲା। ପବନ ଏତେ ଜୋରେ ଆସିଲା ଯେ କିଛି କହିହେବନି। ଏସବୁ ଜିନିଷ ଉଡ଼ି ଆଡ଼ି କେମିତି ଦେଖୁଛନ୍ତି ଆପଣ, ଦେଖନ୍ତୁ, ଏସବୁ ଉଡ଼ି ଯାଇଛି କେମିତି। କାନ୍ଥ ସବୁ ପୁରା ପଡ଼ିଗଲା। ଲୋକ ବି ଦୁଇ ଜଣ କାମ କରୁଥିଲେ, ତିନି ଜଣ କାମ କରୁଥିଲେ ୟା ଭିତରେ, ସେମାନେ ଭୟଭୀତ ହେଇକି ଏକରକୁ ପଳେଇ ଆସିଲେ। ଆଉ ବହୁତ ଭୟାନକ ଥିଲା। ବହୁତ ଜିନିଷ ବି ନଷ୍ଟ ହେଇଯାଇଛି। ଆପଣ ଦେଖୁଥିବେ ତ, ଦେଖୁଛନ୍ତି ସମସ୍ତେ, ଏଠି ବହୁତ ଜିନିଷ ନଷ୍ଟ ହେଇଯାଇଛି।
ଲୋକ ଥାନ୍ତେ, କ'ଣ ହେଇଥାନ୍ତେ?
ନିଶ୍ଚିତ କ୍ଷୟକ୍ଷତି ହେଇଥାନ୍ତେ। ଏବେ ଜିନିଷ ଦେଖୁଛନ୍ତି, ଏ ଲୁହା ଗଡ଼ରେଜ ଏସବୁ ଜିନିଷ ସବୁ କେମିତି ସବୁ ବେଣ୍ଡ ହେଇଯାଇଛି। ତାଙ୍କ ସୋକେସ୍ ସବୁ ଜିନିଷ ବେଣ୍ଡ ବାଣ୍ଡ ହେଇଯାଇଛି, ଭାଙ୍ଗି ନଷ୍ଟ ହେଇଯାଇଛି।
तरफ काम करते थे, वो हठात आया। पहले बारिश आया, बारिश के बाद में जो हुआ हवा, वो हवा हमको पूरा खेती करके रख दी से और पूरा दीवार गिरा दिया, अलमारी फलमारी सब तोड़ दिया और सब कुछ कर दिया, वो गया।
क्या था उस समय का जो भयंकर चित्र था, वो क्या था, कैसे था?
वो भयंकर चित्र पूरा आया एकदम पूरा सब पूरा टीना फीना सब उठा उठ वो इसके अंदर हम थे ना, इसके अंदर थे।
आप इसके अंदर थे, घर के अंदर?
हम दौड़ के भाग गए उधर, उस तरफ आया। जब इसको उठाया तो इसको जब उठाया तो हम दौड़ के भाग गए उधर।
ଦେଖୁଥିଲେ ଦର୍ଶକ ବନ୍ଧୁ ଯେ ଯେତେବେଳେ ଘଟଣାଟି ଘଟିଥିଲା, ଅର୍ଥାତ୍ ଯେତେବେଳେ ପବନର ମାଡ଼ ଆସିକି ବାଜିଥିଲା ଉପରେ, ଛାତ ଉପରୁ ଯେତେବେଳେ ଆଜବେଷ୍ଟ ଉଡ଼ି ଯାଇଥିଲା, ସେ ସମୟରେ ଘର ଭିତରୁ ଜୀବନ ବଞ୍ଚାଇକି ପଳାଇ ଯାଇଥିଲେ ଇଏ ଭାଇ ଜଣକ ଥିଲେ ସେଇ ସମୟରେ। ଏବଂ ଚିତ୍ର କେଉଁଭଳି ଭାବରେ ଥିଲା ତା ଆପଣ ଦେଖିପାରୁଥିବେ ଏବଂ କେତେ ଭୟାନକ ଥିଲା। ଏଇ କିଛି ସେକେଣ୍ଡର ପବନ କେତେ ଶକ୍ତିଶାଳୀ ଥିଲା, କେତେ ବେଗରେ ପବନ ବହୁଥିଲା, ତା ଅନୁମାନ କରିପାରୁଥିବେ ଚିତ୍ର ଦେଖିଲା ପରେ। ଆଉ ଜଣେ ଅଛନ୍ତି ଯେ ଦୋକାନର ମାଲିକ, ସାଙ୍ଗ ସହିତ ଆଲୋଚନା କରିବା। ଭାଇ, କେମିତି ଥିଲା ଦୃଶ୍ୟ ଯେତେବେଳେ ଦୋକାନରେ ଆପଣ ସବୁ ଜିନିଷ ରଖିଥିଲେ, ସେତେବେଳେ ହଠାତ୍ ବର୍ଷା ଆସିଲା ଏବଂ ପବନର ବେଗ ଏତେ ଜୋରରେ ଆସିଲା କି ଆପଣଙ୍କ ଦୋକାନ ସବୁ କିଛି ଭାଙ୍ଗି ଭୁଙ୍ଗି ଦେଇଛି, ଉଡ଼େଇ ଦେଇଛି? କେମିତି ଦେଖୁଛନ୍ତି?
ଆମେ ଭାବିଲୁ ବର୍ଷା ହେଲା ଫାଷ୍ଟ, ଆମେ ଭାବିଲୁ ମାନେ କମ୍ ସମୟରେ ପଳେଇବ ପବନ। ଏତେ ଗତିରେ ପବନ ହେଲା, ମାନେ ଆମେ ଏଇଠୁ ଠିଆ ହେଇଥିଲୁ, ଦେଖୁଥିଲୁ ବର୍ଷା ହେଉଛି, ଆମେ ଭିତରେ ବସିଥିଲୁ। ଏତେ ଜୋରରୁ ପବନ ଦେଲା, ଫାଷ୍ଟ ଆମର ଆଜବେଷ୍ଟର ପୁରା ଏ କୋଣରୁ ଉଠେଇଦେଲା। ଫାଷ୍ଟ ଅଳ୍ପ ଉଠେଇଲା, ତାପରେ ହଁ, ସେ ସମୟରେ ପୁରା ଆମେ ଭିତରେ ଥିଲୁ।
ଥିଲେ ସେ ସମୟରେ?
ଆମେ ଭାବିଲୁ ଅଳ୍ପରେ ହେଇକି ପଳେଇବ। ତାପରେ ଉଠେଇଲା, ମାନେ ପୁରା ଉଠେଇ ଉଠେଇ ପୁରା ପବନରେ ଉଡ଼େଇଲା ସବୁ ଆଜବେଷ୍ଟର ଫାଜବେଷ୍ଟର ଉଡ଼େଇଲା। ତାପରେ ଏ କାନ୍ଥ ଥିଲା ପୁରା ସାଇଡ଼୍ରେ, ଗଡ଼ରେଜ ଫଡ଼ରେଜ ସବୁ ଥିଲା।
କେତେ ସମୟ ଧରିକି ଏମିତି ଲାଗିଲା ପୁରା ଆଜବେଷ୍ଟ ଉଡ଼ିଲା, କେତେ ସମୟ?
ମାନେ 5 ମିନିଟ୍ ପୁରା ପବନ ଭିତରେ, ଏ ସବୁ ଉଡ଼େଇଲା।
5 ମିନିଟ୍ରେ ପୁରା ପବନରେ ଉଡ଼ିଲା। ତାପରେ ଉଡ଼ିଲା ପରେ ଭାଙ୍ଗିଲା।
ଇଏ କାନ୍ଥ ଭାଙ୍ଗିଲା। ସେପରେ ପବନ ଦେଲା, ଯେହେତୁ ଆଜବେଷ୍ଟର ସବୁ ଖୁଟ ଥିଲା ନା ତା ସାଙ୍ଗରେ ସବୁ, ତାକୁ ପୁରା ଉଡ଼େଇକି ଟାଣିକି ସବୁ ଭାଙ୍ଗିଲା। ସବୁ ଭାଙ୍ଗିଲା ପରେ ଆମର ଜିନିଷପତ୍ର, ଗଡ଼ରେଜ ଫଡ଼ରେଜ, ମେସିନ୍ ପତ୍ର ସବୁ ଥିଲା। ସବୁ
ମାନେ କ'ଣ ସବୁ ଭାଙ୍ଗିଛି, ନଷ୍ଟ ହେଇଛି?
ଆମର ଗଡ଼ରେଜ ମେସିନ୍, ତାପରେ ଆମର ପ୍ଲେଟ୍ ଯେଉଁ କଟା।
ସେ ମେସିନ୍, ଗଡ଼ରେଜ, 8-10ଟା ଗଡ଼ରେଜ ନଷ୍ଟ ହଁ, ସବୁ ଭାଙ୍ଗି ଭୁଙ୍ଗି ମାନେ ନଷ୍ଟ ହେଇଯାଇଛି ସବୁ।
ଭାଙ୍ଗି ଯାଇଛି। ଘଟଣାସ୍ଥଳରେ ସରକାରୀ ଅଧିକାରୀ କେହି ଆସି ପହଞ୍ଚିଲେଣି? ଆର୍ଆଇକୁ ଜଣେଇଥିଲେ? ତହସିଲଦାରଙ୍କୁ ଜଣେଇଥିଲେ?
ନା, ଆର୍ଆଇକୁ ଫୋନ୍ କରିଥିଲେ, ସେ କହିଲେ ଆମେ ତୁମକୁ ଜଣାଉଛୁ ଫୋନ୍ କରିକି ଆମେ ତୁମକୁ। ଏପର୍ଯ୍ୟନ୍ତ କିଏ ଆସିନାହାନ୍ତି।
ଆସିନାହାନ୍ତି?
ନାଇଁ।
ଆଉ ନିହାତି ଭାବରେ ଦେଖୁଛନ୍ତି, ଆଉ କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣଙ୍କ ଅଞ୍ଚଳରେ ଏଭଳି ଘଟଣା ହଠାତ୍ ଆସିଲା କାଳବୈଶାଖୀ ଆଉ ଏଭଳି ତାଣ୍ଡବ ରଚିଦେଲା, ତାକୁ କେମିତି ଦେଖୁଛନ୍ତି?
କ'ଣ ଭୟଭୀତ ହେଇକି ଆମେ ରହିଲୁ। ଆଉ ଆମ ତ ଚାଳ ଘର, ଭୟଭୀତ ହେଇକି ରହିଲୁ। ଆମ ତ ଦସ୍ତା ଫସ୍ତା ଉପାଡ଼ି ଫୋପାଡ଼ି ଦେଇଛି, ଆଉ ଚାକୁଣ୍ଡା ଗଛ ଭାଙ୍ଗିକି ଗଦା ହେଇଛି ସବୁ ବାରିଘରେ। ଆଉ ଭୟଭୀତ ପୁରା ସବୁ।
ନିହାତି ଭାବରେ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଯେଉଁ ଚିତ୍ର, ଯେଉଁ ଭୟ ଥିଲା ଏବଂ କାଳ ବୈଶାଖୀର ଯେଉଁ ତାଣ୍ଡବ ଥିଲା, କିଛି 5 ମିନିଟ୍ର, ଯେଉଁ ଭାଇ କହୁଥିଲେ 5 ମିନିଟ୍ ଧରି ତାର ତାଣ୍ଡବ ରଚିଥିଲା ଏବଂ 5 ମିନିଟ୍ ଧରିକି ପବନରେ ଆଜବେଷ୍ଟ ଉଡ଼ୁଥିଲା ଏବଂ ଯେଉଁ ଚିତ୍ର ଦୃଶ୍ୟ, ଲାଇଭ୍ ଦୃଶ୍ୟ ଭାଇ ଦେଖିଛନ୍ତି, ଏହା ଭିତରେ ରହି ଜୀବନ କେତେବେଳେ ଚାଲି ଯାଇଥାନ୍ତା ବି କହି ହୋଇନଥାନ୍ତା। ହଠାତ୍ ଭାଇ ଯେତେବେଳେ ଦେଖିଲେ ଆଜବେଷ୍ଟ ଉଡ଼ିଗଲା, ତା ପରବର୍ତ୍ତୀ ସମୟରେ ସେ ଏଠୁ ଜୀବନ ବଞ୍ଚାଇକି ଦୌଡ଼ି ଯାଇଥିଲେ। ଏବଂ ମୁଁ ଦେଖେଇବି ସେ ଘର ଭିତରର ଦୃଶ୍ୟକୁ ଭଲ ଭାବରେ ଦେଖେଇବି, ଯେତେବେଳେ କାନ୍ଥ ଭାଙ୍ଗିଛି, କାନ୍ଥ ଭାଙ୍ଗିଲା ପରେ କ'ଣ କ'ଣ ସବୁ ଜିନିଷ ନଷ୍ଟ ହୋଇଛି। ଆପଣ ଦେଖୁଥିବେ ଏଠି ଗଡ଼ରେଜଟିଏ ରହିଥିଲା ଏବଂ ତାର ଚିତ୍ର ଆପଣ ଭଲ ଭାବରେ ଦେଖିପାରୁଥିବେ, ପୁରା ଭାଙ୍ଗି ଯାଇଛି, ଚେପା ମଧ୍ୟ ହୋଇଯାଇଛି। ତା ଭିତରର ଯେଉଁ ଜିନିଷ ସବୁ ରହିଛି, ସେ ଜିନିଷକୁ ମଧ୍ୟ କାନ୍ଥ ଯେତେବେଳେ ପଡ଼ିଛି, ତା ପରବର୍ତ୍ତୀ ସମୟରେ ତାକୁ ଭାଙ୍ଗି ଭୁଙ୍ଗି ଦେଇଛି। ଆଉ ଅନ୍ୟପଟେ ବି ଦେଖେଇବି ଚିତ୍ର, ଯେଉଁ ଚିତ୍ର ଆପଣଙ୍କୁ ସବୁକିଛି ପ୍ରମାଣ ଦେଇଦେବ। ଆଉ ଇଏ ଚିତ୍ର ଏତେ ଭୟଙ୍କର ଥିଲା ଯେ ସବୁକିଛି ବୟାନ କରୁଛି। ଆପଣ ଦେଖିପାରୁଥିବେ ଏ କାନ୍ଥଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଏବଂ ତା ତଳେ ସବୁ ଯାହା ଆସବାବପତ୍ର ରହିଥିଲା ତାହା ସମ୍ପୂର୍ଣ୍ଣ ଚାପି ହୋଇ ରହିଛି ବା ଚେପା ହୋଇଯାଇଛି, ନଷ୍ଟ ହୋଇଯାଇଛି। ନିହାତି ଭାବରେ କେଉଁଠି ନା କେଉଁଠି କାଳବୈଶାଖୀ ଯେତିକି ଭୟଙ୍କର, ସେତିକି ଜୀବନ ପ୍ରତି ବିପଦ। ଏବଂ ଇଏ ଗଡ଼ରେଜର ଦୃଶ୍ୟ ଦେଖିପାରୁଥିବେ, ଯେତେବେଳେ ପଡ଼ିଛି, କାନ୍ଥଟି ପଡ଼ିଛି ଏବଂ ତା କେଉଁଭଳି ଚେପା ହୋଇଯାଇଛି ଏବଂ ଷ୍ଟାଣ୍ଡ ଗୁଡ଼ିକ ଭାଙ୍ଗି ଯାଇଛି, ଆପଣ ଦେଖିପାରୁଥିବେ ଏ ଚିତ୍ର। ଭାବନ୍ତୁ, ଯେତେବେଳେ ଜୀବନର କଥା ଉଠୁଛି ସେତେବେଳେ ନିହାତି ଭାବରେ ମଣିଷର ଜୀବନ ମୂଲ୍ୟବାନ ଏବଂ ପ୍ରକୃତିର ତାଣ୍ଡବ ସବୁକିଛି କ୍ଷୟକ୍ଷତି କରିବାର ଦମ ରଖିଥାଏ, ଯାହାର ଚିତ୍ର ଇଏ ଗ୍ରାଉଣ୍ଡ ଜିରୋରୁ ଆପଣ ଦେଖିପାରୁଥିବେ। କିଛି ସମୟର କାଳବୈଶାଖୀ ଏବଂ କିଛି ସମୟ ଭିତରେ ବା 5 ମିନିଟ୍ ଭିତରେ ତାଣ୍ଡବ ରଚିଲା ଆଉ ସବୁକିଛି ଭାଙ୍ଗି ଧୂଳିସାତ କରିଦେଲା ଏବଂ ଛାତ ଉପରୁ ଯେଉଁ ଆଜବେଷ୍ଟ ଥିଲା ତାକୁ ମଧ୍ୟ ଉଡ଼େଇକି ଫୋପାଡ଼ି ଦେଲା। କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ପ୍ରତିଛବି ଲାଇଭ୍।